ବ୍ଲାକମେଲ୍ କରୁଛନ୍ତି?
ହଁ, ତମେ ଭାବିପାର ମୁଁ ତମକୁ ବ୍ଲାକମେଲ୍ କରୁଛି ବୋଲି। ସେ ଯାହା ବି ହେଇଯାଉ, ମୋ କାମ ହେବା ଦରକାର। ଆଉ ଯଦି ମୋ କାମ ନ ହୁଏ ନା, ତାହେଲେ ମୁଁ ତମକୁ ପୋଲିସ ହାତରେ ଧରେଇ ଦେବି। ହଁ, ମୁଁ ଆଉ ଗୋଟେ କାମ ବି କରିପାରେ। ମୁଁ ଅଭିନବ ଜୟଦେବକୁ ଏକଥା ଜଣେଇଦେବି ଯେ ତମେ ଏଇ ଅଖିଳକୁ ମନୀଷାର ଖବର ନେବା ପାଇଁ ଘରକୁ ପଠେଇଥିଲ। ସୋ ମୁଁ ଯାହା କହୁଛି ଚୁପଚାପ ସେ କାମ କର। ଆଚ୍ଛା, ମୁଁ ତମକୁ ଯେଉଁ ଶିଶି ଦେଇଥିଲି, ତମେ ତାକୁ ତମ ପାଖରେ ରଖିଛ ନା ଫୋପାଡ଼ି ଦେଇଛ?
ମୁଁ ତମ ପାଇଁ ପଣା ଆଣିଛି, ନିଅ ପିଇଦିଅ।
ମାମା, ମାମା, ସେମାନେ ହିରୋକୁ କିଡନାପ କରିନେଲେ।
ମୁଁ ଚେଷ୍ଟା କରିଥିଲି, ହେଲେ ସେ କାମ ହେଇପାରିଲାନି। ଆଉ ମୋ ପାଖେ ଶିଶି ନାହିଁ।
ଓକେ, ତମ ପାଖରେ ଆଉ ଗୋଟେ ଶିଶି ପହଞ୍ଚିଯିବ। ତମେ ଏ ଅଖିଳକୁ କଣ୍ଟାକ୍ଟ କରିବ, ତମ ପାଖରେ ପହଞ୍ଚିଯିବ। ଏବେ ତମେ ଯାଇପାର।
ମାଧବ ବାବୁଙ୍କର ରାଗିଣୀ ସାଙ୍ଗରେ ସମ୍ପର୍କ କ'ଣ? ମାଧବ ବାବୁ ତାକୁ କେମିତି ଜାଣିଲେ? ରାଗିଣୀ ତ ଖୁଡ଼ିଙ୍କର ରିଲେଟିଭ, ତାହେଲେ ସେ କେମିତି ରାଘବ ବାବୁଙ୍କ ସାଙ୍ଗରେ? ମାଧବ ବାବୁ ରାଗିଣୀକୁ ମୋ ଉପରେ ଆଖି ରଖିବା ପାଇଁ କହିନାହାନ୍ତି ତ, ନା ଅଲଗା କିଛି କାରଣ ଅଛି? ଯାହା ବି ହଉ, ସତ କ'ଣ ମୋତେ ଜାଣିବାକୁ ପଡ଼ିବ। ଏମାନଙ୍କ ଭିତରେ କନେକ୍ସନ୍ କ'ଣ?
ଅଖିଳ, ମୁଁ ତତେ ଆଉ ଗୋଟେ ଶିଶି ଦେବି, ତୁ ଠିକ୍ ଟାଇମ୍ରେ ଆ ପାଖରେ ପହଞ୍ଚେଇ ଦେବୁ।
ଠିକ୍ ଅଛି, ମୁଁ ଏବେ ଯାଉଛି।
ଆପଣ ଲୁଚି ଲୁଚି ରାଗିଣୀକୁ ଦେଖା କରିବା ପାଇଁ ଆସିଥିଲେ। ଆପଣ କ'ଣ କହୁଥିଲେ ତାକୁ କୁହନ୍ତୁ ମତେ, କୁହନ୍ତୁ ମତେ, ନହେଲେ ମୁଁ ଆପଣଙ୍କୁ ଛାଡ଼ୁନି।
କ'ଣ କରୁଛ ତମେ? ହଁ, ଏମିତି ରାସ୍ତା ମଝିରେ ମୋ କଲର ଧରିବ? ଛାଡ଼, ଛାଡ଼ କହୁଛି।
ଆପଣ ରାଗିଣୀକୁ କ'ଣ କହୁଥିଲେ?
ରାଗିଣୀ? ରାଗିଣୀ କିଏ?
ଆପଣ ଯୋଉ ଝିଅ ସାଙ୍ଗରେ କଥା ହଉଥିଲେ ତା ନାଁ ଜାଣିନାହାନ୍ତି?
ଓହୋ, ସେ ଲେଡି।
ମୁଁ ଏବେ କ'ଣ କରିବି? ମୁଁ ତ ବହୁତ ବଡ଼ ଟ୍ରବଲରେ ପଡ଼ିଗଲି। ମାନିକୁ ମାରିଦେଲେ ବି ମୋର କ'ଣ ଲାଭ ହେବ? ମୁଁ ତ ଧରା ପଡ଼ିଯିବି। ଏ ଲୋକ ଯଦି ଅଭିକୁ ଦେଖା କରି କହିଦେବ କି ମୁଁ ଅଖିଲକୁ ତା ଘରକୁ ପଠେଇଥିଲି, ଆଉ ସେ CCTV footage ଯଦି ଅଭିକୁ ଦେଖେଇଦେବ, ତାପରେ ଅଭି ତ ମୋତେ ଆକ୍ସେପ୍ଟ କରିବା କଥା ଛାଡ଼, ଆଉ ମୋ ମୁହଁ ବି ଚାହିଁବନି।
ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା।
ରାଗିଣୀ?
ହଁ ବାବୁ, କେମିତି ଗାଡ଼ି ଚଲାଉଛ? ତମକୁ ଦେଖା ହଉନି?
ଭାଇ, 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 ମୋ କଥା ଶୁଣ, ମୋ କଥା ଟିକେ
ରୋଡ ସାଇଡ୍ ଏମିତି ପକେଇଦେଲେ କଣ ହେଲା?
ଭାଇ, ମୁଁ ଜାଣିକି କହିଛି, ଭାଇ, ମୁଁ ଜାଣିକି କହିଛି, ଭୁଲ ହେଇଗଲା। ଭାଇ, ମୋ କଥା ଟିକେ ଶୁଣ। ଭାଇ, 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 ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଯୋଉ ଝିଅ ପଡ଼ିଛି ଆପଣ ଦେଖୁଛନ୍ତି, ସେ ମୋ ଫ୍ୟାମିଲି ମେମ୍ବର, ମୁଁ ତାଙ୍କୁ ହିଁ ଖୋଜିବା ପାଇଁ ଆସିଥିଲି। ଟିକେ ସାଇଡ୍ ଦିଅନ୍ତୁ। ରାଗିଣୀ, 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 ଆଖି ଖୋଲ। ରାଗିଣୀ, ରାଗିଣୀ,
ୟାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
କୌଣସି ଜାଗାରେ ଇଞ୍ଜୁରି ତ ଦେଖାଯାଉନି, କ'ଣ ହେଲା କ'ଣ ରାଗିଣୀ? ନିଶ୍ୱାସ ବି ଚାଲିଛି।
ଲାଗୁଛି ବେହୋସ ହେଇଯାଇଛନ୍ତି।
ଭାଇ, ମୋ ଗାଡ଼ି ଭିତରେ ପାଣି ଅଛି, ଯାଇକି ଟିକେ ନେଇ ଆସିବେ।
ଆଜ୍ଞା, ଆଣୁଛି।
ରାଗିଣୀ, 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 ଆଖି ଖୋଲ। ରାଗିଣୀ, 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 ଆଖି ଖୋଲ। ରାଗିଣୀ, ରାଗିଣୀ।
ଅଭି, ତମେ?
କୋଉଠି ମାଡ଼ ବାଜିଥିଲା? ହଠାତ୍ ରୋଡ ମଝିକୁ କେମିତି ଚାଲି ଆସିଲ?
ମୁଁ କିଛି ଜାଣିନି।
It's okay, ଗାଡ଼ିକି ଯାଇପାରିବ। ଚାଲ, ମୁଁ ହେଲ୍ପ କରୁଛି, ଚାଲ ଆସ। ମାନି ତ ମୋତେ ମିଳିଲେନି, ଏପଟେ ପୁଣି ରାଗିଣୀ। ଆଗ ଘରକୁ ଯିବା ପାଇଁ ପଡ଼ିବ।
ମାନିଙ୍କର ଏମିତି ବାରମ୍ବାର କାହାରି କିଛି ନ କହି ଘରୁ ବାହାରି ଯିବାଟା ଆମ ସମସ୍ତଙ୍କୁ ଟେନସନରେ ପକେଇ ସାରିଲାଣି।
ରାଗିଣୀ, କ'ଣ ହେଲା ତୋର ରାଗିଣୀ? ତୁ କୋଉଠି ଥିଲୁ? ତୋତେ ମୁଁ କେତେ ଫୋନ୍ କଲିଣି, ତୁ ଫୋନ୍ କାହିଁକି ଉଠାଉନଥିଲୁ? ହଁ, କହ କିଛି। ଅଭି, ତୁ ରାଗିଣୀକୁ କୋଉଠି ପାଇଲୁ?
11th ଲାଇନ୍ରେ ରୋଡ଼ କ୍ରସ୍ କରୁଥିଲେ, ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ଯେମିତି ବହୁତ ଆବସେଣ୍ଟ ମାଇଣ୍ଡେଡ଼ ଥିଲେ। ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।